ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତର 28ଟି ରାଜ୍ୟର ରାଜଧାନୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଫାର୍ଷ୍ଟ ଆନ୍ଧ୍ରପ୍ରଦେଶ, ରାଜଧାନୀ ହେଉଛି ଅମରାବତୀ, ରାଜ୍ୟପାଳ ଅବଦୁଲ ନଜିର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଲୋକସଭା ସିଟ୍ ହେଉଛି 25 ଏବଂ ରାଜ୍ୟସଭା ସିଟ୍ ହେଉଛି 11। ନେକ୍ସଟ ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର, ରାଜ୍ୟପାଳ ହେଉଛନ୍ତି ଗୁଲାବ ଚାନ୍ଦ କଟାରିଆ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଆସାମର ଲୋକସଭା ସିଟ୍ ହେଉଛି 14 ଆଣ୍ଡ ରାଜ୍ୟସଭା ସିଟ୍ ହେଉଛି 7। ନେକ୍ସଟ ଅରୁଣାଚଳ ପ୍ରଦେଶ, ରାଜଧାନୀ ହେଉଛି ଇଟାନଗର, ରାଜ୍ୟପାଳ ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପରନାଇକ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶର ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ନେକ୍ସଟ ବିହାର, ରାଜଧାନୀ ପାଟନା। ବିହାରର ରାଜ୍ୟପାଳ ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରର ଲୋକସଭା ସିଟ୍ସ ହେଉଛି 40 ଏବଂ ରାଜ୍ୟସଭା ସିଟ୍ 16। ନେକ୍ସଟ ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର, ରାଜ୍ୟପାଳ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ର ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ 5। ନେକ୍ସଟ ଗୋଆ, ରାଜଧାନୀ ପାନଜୀ। ଗୋଆର ରାଜ୍ୟପାଳ ହେଉଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ ଏବଂ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଗୋଆର ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ 1। ନେକ୍ସଟ ଗୁଜୁରାଟ, ରାଜଧାନୀ ହେଉଛି ଗାନ୍ଧୀନଗର, ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଗୁଜୁରାଟର ଲୋକସଭା ସିଟ୍ ହେଉଛି 26 ଏବଂ ରାଜ୍ୟସଭା ସିଟ୍ 11। ନେକ୍ସଟ ହରିୟାଣା, ରାଜଧାନୀ ହେଉଛି ଚଣ୍ଡିଗଡ଼, ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର ଲୋକସଭା ସିଟ୍ ହେଉଛି 10 ଏବଂ ରାଜ୍ୟସଭା ସିଟ୍ 5। ନେକ୍ସଟ କର୍ଣ୍ଣାଟକ, ରାଜଧାନୀ ହେଉଛି ବେଙ୍ଗାଲୁରୁ, ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସଭରାଜ ବୋମାଇ। କର୍ଣ୍ଣାଟକର ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ 12। ନେକ୍ସଟ କେରଳ, ରାଜଧାନୀ ହେଉଛି ଥିରୁଅନନ୍ତପୁରମ, ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ଭିଜୟାନ। କେରଳର ଲୋକସଭା ସିଟ୍ ହେଉଛି 20 ଏବଂ ରାଜ୍ୟସଭା ସିଟ୍ 9। ନେକ୍ସଟ ମଧ୍ୟପ୍ରଦେଶ, ରାଜଧାନୀ ହେଉଛି ଭୋପାଳ, ରାଜ୍ୟପାଳ ହେଉଛନ୍ତି ମଙ୍ଗୁଭାଇ ଚଗନଭାଇ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଲୋକସଭା ସିଟ୍ ହେଉଛି 29 ଏବଂ ରାଜ୍ୟସଭା ସିଟ୍ 11। ନେକ୍ସଟ ମିଜୋରାମ, ରାଜଧାନୀ ହେଉଛି ଆଇଜୱାଲ, ରାଜ୍ୟପାଳ ହେଉଛନ୍ତି ହରିବାବୁ କାମ୍ଭାମତି ଏବଂ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ମିଜୋରାମର ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ 1। ନେକ୍ସଟ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ 10। ନେକ୍ସଟ ପଞ୍ଜାବ, ରାଜଧାନୀ ହେଉଛି ଚଣ୍ଡିଗଡ଼, ପଞ୍ଜାବର ରାଜ୍ୟପାଳ ହେଉଛନ୍ତି ବନୱରୀ ଲାଲ ପୁରୋହିତ, ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମନ ଏବଂ ପଞ୍ଜାବର ଲୋକସଭା ସିଟ୍ସ ହେଉଛି 13 ଏବଂ ରାଜ୍ୟସଭା ସିଟ୍ 7। ନେକ୍ସଟ ରାଜସ୍ଥାନ, ରାଜଧାନୀ ଜୟପୁର, ରାଜ୍ୟପାଳ କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନର ଲୋକସଭା ସିଟ୍ସ ହେଉଛି 25 ଏବଂ ରାଜ୍ୟସଭା ସିଟ୍ସ 10। ନେକ୍ସଟ ସିକିମ, ରାଜଧାନୀ ହେଉଛି ଗାଙ୍ଗଟକ, ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ସିକିମର ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ସ 1। ନେକ୍ସଟ ତାମିଲନାଡୁ, ରାଜଧାନୀ ଚେନ୍ନାଇ, ରାଜ୍ୟପାଳ ଆର୍.ଏନ୍. ରବି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏମ୍.କେ. ଷ୍ଟାଲିନ। ତାମିଲନାଡୁର ଲୋକସଭା ସିଟ୍ସ ହେଉଛି 39 ଏବଂ ରାଜ୍ୟସଭା ସିଟ୍ସ 18। ନେକ୍ସଟ ତେଲେଙ୍ଗାନା, ରାଜଧାନୀ ହେଉଛି ହାଇଦ୍ରାବାଦ, ରାଜ୍ୟପାଳ ତାମିଲସାଇ ସୁନ୍ଦରରଞ୍ଜନ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଲୋକସଭା ସିଟ୍ସ ହେଉଛି 17 ଆଣ୍ଡ ରାଜ୍ୟସଭା ସିଟ୍ ହେଉଛି 7। ନେକ୍ସଟ ତ୍ରିପୁରା, ରାଜଧାନୀ ହେଉଛି ଅଗରତାଲା। ରାଜ୍ୟପାଳ ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ମାନିକ ସାହା। ତ୍ରିପୁରାର ଲୋକସଭା ସିଟ୍ସ ହେଉଛି 12 ଏବଂ ରାଜ୍ୟସଭା ସିଟ୍ସ 1। ନେକ୍ସଟ ଉତ୍ତରପ୍ରଦେଶ, ରାଜଧାନୀ ଲକ୍ଷ୍ନୌ। ରାଜ୍ୟପାଳ ହେଉଛନ୍ତି ଆନନ୍ଦିବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଲୋକସଭା ସିଟ୍ସ ହେଉଛି 80 ଏବଂ ରାଜ୍ୟସଭା ସିଟ୍ସ 31। ନେକ୍ସଟ ଉତ୍ତରାଖଣ୍ଡ, ରାଜଧାନୀ ଡେରାଡୁନ। ରାଜ୍ୟପାଳ ଗୁରମିତ ସିଂ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ଲୋକସଭା ସିଟ୍ସ ହେଉଛି 5 ଏବଂ ରାଜ୍ୟସଭା ସିଟ୍ସ ହେଉଛି 3। ନେକ୍ସଟ ହିମାଚଳ ପ୍ରଦେଶ, ରାଜଧାନୀ ହେଉଛି ସିମଳା। ରାଜ୍ୟପାଳ ଶିବପ୍ରତାପ ଶୁକ୍ଳା ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଖିନ୍ଦର ସିଂ ସୁକୁ। ହିମାଚଳ ପ୍ରଦେଶର ଲୋକସଭା ସିଟ୍ସ ହେଉଛି 4 ଏବଂ ରାଜ୍ୟସଭା ସିଟ୍ସ ହେଉଛି 3। ନେକ୍ସଟ ଝାଡ଼ଖଣ୍ଡ, ରାଜଧାନୀ ରାଞ୍ଚି। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡର ଲୋକସଭା ସିଟ୍ସ ହେଉଛି 14 ଏବଂ ରାଜ୍ୟସଭା ସିଟ୍ସ 6। ନେକ୍ସଟ ମହାରାଷ୍ଟ୍ର, ରାଜଧାନୀ ମୁମ୍ବାଇ। ରାଜ୍ୟପାଳ ରମେଶ ବେସ୍ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ଶିଣ୍ଡେ। ମହାରାଷ୍ଟ୍ରର ଲୋକସଭା ସିଟ୍ସ ହେଉଛି 48 ଏବଂ ରାଜ୍ୟସଭା ସିଟ୍ସ ହେଉଛି 19। ନେକ୍ସଟ ମଣିପୁର, ରାଜଧାନୀ ଇମ୍ଫାଲ। ରାଜ୍ୟପାଳ ହେଉଛନ୍ତି ଅନୁସୂୟା ଉଇକେ ଏବଂ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମଣିପୁରର ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ନେକ୍ସଟ ମେଘାଳୟ, ରାଜଧାନୀ ଶିଲଂ। ରାଜ୍ୟପାଳ ହେଉଛନ୍ତି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ କୋନାର୍ଡ କେ ସାଙ୍ଗମା। ମେଘାଳୟର ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ 1। ନେକ୍ସଟ ନାଗାଲାଣ୍ଡ, ରାଜଧାନୀ କୋହିମା ଏବଂ ରାଜ୍ୟପାଳ ହେଉଛନ୍ତି ଲା ଗଣେଶନ, ମୁଖ୍ୟମନ୍ତ୍ରୀ ନେଫିଉ ରିଓ। ନାଗାଲାଣ୍ଡର ଲୋକସଭା ସିଟ୍ସ ହେଉଛି 1 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ନେକ୍ସଟ ପଶ୍ଚିମବଙ୍ଗ, ରାଜଧାନୀ କଲିକତା। ରାଜ୍ୟପାଳ ହେଉଛନ୍ତି ସିଭି ଆନନ୍ଦ ବୋଷ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଲୋକସଭା ସିଟ୍ସ ହେଉଛି 42 ଏବଂ ରାଜ୍ୟସଭା ସିଟ୍ସ 16। ନେକ୍ସଟ ଲଦାଖ, ଲଦାଖର ରାଜଧାନୀ ହେଉଛି ଲେ ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବି.ଡି. ମିଶ୍ର। ନେକ୍ସଟ ଦିଲ୍ଲୀ, ଦିଲ୍ଲୀର ରାଜ୍ୟପାଳ ହେଉଛନ୍ତି ବିନୟ କୁମାର ସାକ୍ସେନା ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରବିନ୍ଦ କେଜରିୱାଲ। ନେକ୍ସଟ ପୁଡୁଚେରୀ, ପୁଡୁଚେରୀର ରାଜ୍ୟପାଳ ହେଉଛନ୍ତି ତାମିଲସାଇ ସୁନ୍ଦରରାଜନ ଏବଂ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସାମୀ। ନେକ୍ସଟ ଜାମ୍ମୁ କାଶ୍ମୀର, ରାଜଧାନୀ ହେଉଛି ଶ୍ରୀନଗର। ରାଜ୍ୟପାଳ ହେଉଛନ୍ତି ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସାମୀ। ଜାମ୍ମୁ କାଶ୍ମୀରର ଲୋକସଭା ସିଟ୍ସ ହେଉଛି 5 ଏବଂ ରାଜ୍ୟସଭା ସିଟ୍ସ 4। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି କିଏ?